ପଣସ କଠାର ସିଜିନ୍ ଆସିଲେ ପଣସ କଠାରେ ସମସ୍ତେ କେତେ ପ୍ରକାର ଆଇଟମ୍ ବନେଇକି ଖାଇଥାନ୍ତି। ତ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ପଣସ କଠାର ବହୁତ ହି ଟେଷ୍ଟି କ୍ରିସ୍ପି ସ୍ନାକ୍ସ ରେସିପି, ଯାହାକୁ ଆପଣମାନେ ବହୁତ ସହଜରେ ବନେଇକି ଖାଇପାରିବେ। ସନ୍ଧ୍ୟା ସମୟରେ ଆପଣମାନେ ସମସ୍ତେ ଏହାକୁ ବନେଇକି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏ ରେସିପିଟି ବାହାରୁ ଯେତିକି କ୍ରିସ୍ପି, ଭିତରୁ ସେତିକି କ୍ରଞ୍ଚି। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ସେଥିପାଇଁ ଏଠାରେ ମୁଁ 300 ଗ୍ରାମର ପଣସ କଠାକୁ ନେଇଛି। ତାକୁ ଏକଦମ ଛୋଟ ଛୋଟ ସାଇଜ୍ କରି କାଟିକି ଲୁଣ ହଳଦୀ ପାଣିରେ ପକାଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ବସାଇ ନେଇଛି। କାଟିଥିବା ପଣସ କଠାକୁ ପାଣିରୁ ଛାଣିକି କୁକରରେ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ହାଫ୍ ଗ୍ଲାସ୍ ପାଣି ଦେଇଦେବା। ପ୍ରେସରର କଭରକୁ ବନ୍ଦ କରିକି ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ଆପଣମାନେ ଏଇ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ରେସିପିଟି ଜାଣିପାରିବେନି। ଏବେ ଦୁଇଟି ସିଟି ଆସିଲାଣି, ତ ଗ୍ୟାସ୍କୁ ଅଫ୍ କରିନେବା, କିଛି ସମୟ ପାଇଁ ଥଣ୍ଡା କରିନେବା। ଏବେ ଦେଖିବା, ହାତରେ ଚିପିବା ଦ୍ୱାରା କଠା ଗୁଡ଼ିକ ଏମିତି ଚିପି ହେଉଥିବ, ଜାଣିବେ କଠା ଆମର ସିଝିଗଲାଣି। ତ ଏବେ ଏହାକୁ ଗୋଟେ ଛଣାକୁ ଛାଣି ନେବା। ତାର କଷ ପାଣି ତକ ବାହାରିଗଲା ପରେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଦେଖନ୍ତୁ, କଠା ଗୁଡ଼ିକ ଏଇଭଳି ଆମର ସିଝିବା ଦରକାର, ବେଶୀ ସିଝେଇଲେ ଭଲ ଲାଗିବନି। ତ ଏବେ ସେଥିରେ ଆଡ଼୍ କରିବା ଅଲଗା କିଛି ସାମଗ୍ରୀ। ଗୋଟେ ଆଳୁକୁ ପୂର୍ବରୁ ଗ୍ରେଟ୍ କରି ନେଇଥିଲି, ତାକୁ ଭଲ ଭାବରେ ପାଣିରେ ଧୋଇ ନେଇଛି। ଏବେ ପାଣିରୁ ଛାଣିକି ପଣସ କଠାକୁ ଆଡ଼୍ କରିନେବା। ଆଳୁ ଦେଲେ ବହୁତ ହି ଟେଷ୍ଟି ଲାଗିବ, ଆପଣମାନେ ଆଳୁ ଦେଇକି ନିଶ୍ଚିନ୍ତ ବନାନ୍ତୁ। ତା ସହିତ ଦେବା 3 ଚାମଚ ବେସନ, 3 ଚାମଚ କର୍ଣ୍ଣଫ୍ଲୋର୍। ଯଦି କର୍ଣ୍ଣଫ୍ଲୋର୍ ନାହିଁ, ଆପଣମାନେ ଏଇ ଷ୍ଟେଜ୍ରେ ମଇଦା ମଧ୍ୟ ଦେଇପାରିବେ। ଏହାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ସେଥିରେ କିଛି ମସଲା ଆଡ଼୍ କରିବା। ଗୋଟେ ପିଆଜକୁ ଚପ୍ କରି କାଟି ନେଇଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ତା ସହିତ ସ୍ୱାଦ ଅନୁସାରେ 2ଟି କଞ୍ଚା ଲଙ୍କା ଆଡ଼୍ କରିନେଉଛି। ଅଦା ରସୁଣ ଛେଚା 1 ଚାମଚ, ମିଟ୍ ମସଲା ହାଫ୍ ଚାମଚ ଦେଇଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ଅଳ୍ପ କିଛି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଅଧିକ ଟେଷ୍ଟି କରିବା ପାଇଁ ଏଥିରେ ଦେବା 1 ଚାମଚ ଗରମ ମସଲା ପାଉଡ଼ର, ତା ସହିତ 1 ଚାମଚ ଗୋଟା ଜିରା। ଏସବୁ ଦେଲା ପରେ ଏବେ ମୁଁ ଦେଉଛି ଗୋଟେ ମୁଠା ଭୃସଙ୍ଗ ପତ୍ର। ଏବେ ସବୁ ଜିନିଷ ଦେଲା ପରେ ୟାକୁ ଆମେ ହାତରେ ଚକଟି ନେବା। ପାଣି ବିଲକୁଲ ବି ଦେବାନି, କାହିଁକିନା ଆଳୁରେ ମଏଶ୍ଚର ଥିଲା, ପଣସ କଠା ଆମର ମଏଶ୍ଚର ଅଛି। ତ ଆବଶ୍ୟକ ପଡ଼ିଲେ ଆମେ ପାଣି ଦେବା, ନହେଲେ ନାହିଁ। ଏଇଭଳି କରିକି ହାତରେ ଭଲ ଭାବରେ ଚକଟି ନେବା। ଆପଣମାନେ ଏହାକୁ ପଣସ ପକୋଡ଼ା, ପଣସ କଟଲେଟ୍, ପଣସ ପକୁଡ଼ି ମଧ୍ୟ କହିପାରନ୍ତି, ଯାହା ବି କହିପାରନ୍ତି। ବହୁତ ହି ଟେଷ୍ଟି ଲାଗିବ, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଭଳି ଚକଟିଲା ପରେ ଦେଖିବା, ହାତରେ ଏମିତି ବାଇଣ୍ଡ କରିବା। ଯଦି ବାଇଣ୍ଡ ହୋଇଯାଉଛି, ତାହେଲେ ଜାଣିବେ ଆମର ହେଇଗଲାଣି ମିଶ୍ରଣଟି। ଯଦି ନ ହେଉଛି, ଏଠାରେ ମୁଁ ଆଉ ଗୋଟେ ଚାମଚ ବେସନ ଆଡ଼୍ କରିନେଉଛି। ବେସନ ଦେଲା ପରେ ଏଠାରେ ଗୋଟେ ସ୍ପୁନ୍ ପାଖାପାଖି ପାଣି ଦେଇଦେବା। ଯଦି ଆପଣଙ୍କର ପାଣି ଆବଶ୍ୟକ ହୁଏ, ଆପଣମାନେ ଦେବେ, ନହେଲେ ନାହିଁ। ଏବେ ଦେଖିବା, ଆମର ଆରାମରେ ହାତରେ ବାଇଣ୍ଡ ହେଇଯାଉଛି। ତ ପକୋଡ଼ା ବନାଇବା ପାଇଁ ଏବେ ରେଡ଼ି। ଏବେ ଏହାକୁ ରଖିବା ସାଇଡ଼୍ରେ। ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଥିଲି। ପୂର୍ବରୁ ମୁଁ ତେଲ ଦେଇଦେଇଛି ଆବଶ୍ୟକ ଅନୁସାରେ ଛାଣିବା ପାଇଁ। ତ ଏବେ ସେଥିରେ ତେଲ ଗରମ ହେଲା କି ନାହିଁ ଟିକେ ପକାଇକି ଦେଖିନେବା। ତେଲ ଗରମ ହେଇଗଲାଣି, ତ ସେଥିରେ ଏଇଭଳି ଓଭାଲ ସାଇଜ୍ ହେଉ କିମ୍ବା ଗୋଲ ସାଇଜ୍ ହେଉ, ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ବନେଇକି ତେଲକୁ ଆଡ଼୍ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ପକୋଡ଼ା ପକାଇବାର ଗୋଟେ ମିନିଟ୍ ପରେ ଖଡ଼ିକାରେ ଏଇଭଳି ଉପରତଳ କରିନେବେ। ଏମିତି କରିବା ଦ୍ୱାରା ପକୋଡ଼ା ସମାନ ଭାବରେ ସିଝିବ। ଦେଖନ୍ତୁ, ଏହାକୁ ମୁଁ ଏକାଥରକେ ଛାଣିବିନି, ତାକୁ ସେକେଣ୍ଡ ଟାଇମ୍ ପାଇଁ ଆଉଥରେ ତେଲରେ ପକାଇକି ଛାଣିବି। ତ ଏଇଭଳି ଷ୍ଟେଜ୍କୁ ଆସିଲା ପରେ ପକୋଡ଼ା ତକ ପ୍ଲେଟ୍କୁ କାଢ଼ି ନେବା। ଛାଣିକି ରଖିଥିବା ପକୋଡ଼ା ତକ ପୁଣି ଆଉଥରେ ସେଇ ତେଲରେ ଦେଇକି ଛାଣି ନେବା, ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକି। ପାଖାପାଖି 2ରୁ 3 ମିନିଟ୍ ଆମେ ଏହାକୁ ପୁଣି ଆଉଥରେ ଛାଣିଲେ ଏ ପକୋଡ଼ା ଗୁଡ଼ିକ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଉପରୁ ଯେମିତି କ୍ରିସ୍ପି, ଭିତରୁ ସେମିତି କ୍ରଞ୍ଚି ଲାଗିବ। ଏବେ ରେଡ଼ି ହେଇଗଲା ଆପଣଙ୍କର ପଣସ କଠାର ପକୋଡ଼ା ହେଉ, ପକୁଡ଼ି ହେଉ କିମ୍ବା କଟଲେଟ୍, ଆପଣ ଯାହା ବି କହିପାରିବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଏହାକୁ ଯେକୌଣସି ବି ସସ୍ ସାଙ୍ଗରେ ଲଗାଇକି ଖାଇପାରିବେ। ପିଲାମାନେ ବହୁତ ହି ପସନ୍ଦ କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।